ଓଡ଼ିଶା ବିଧାନସଭାର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସର୍ବପ୍ରଥମେ ବାପୁଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମପାଟି ମହୋଦୟ। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ବାପୁଜୀଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରିବେ। ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢୀ ମହୋଦୟା। ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ। ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀମତୀ ପ୍ରଭାତୀ ପରିଡା ମହୋଦୟ। ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ମହୋଦୟ। ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଅତିଥିମାନଙ୍କୁ ନିଜ ନିଜର ଆସନ ଗ୍ରହଣ କରିବା ନିମନ୍ତେ ଆମେ ବିନମ୍ର ନିବେଦନ କରିବୁ। ମୁଖ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ। ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ। ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ ବିନମ୍ର ନିବେଦନ କରୁଛୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମାନ୍ୟବର ବିଧାୟକମାନେ ବର୍ତ୍ତମାନ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଅତିଥିମାନଙ୍କୁ ନିଜ ନିଜର ଆସନ ଗ୍ରହଣ କରିନେବା ନିମନ୍ତେ ଆମେ ନିବେଦନ କରିବୁ। ବାପୁଜୀଙ୍କର ପ୍ରିୟ ଆଶ୍ରମ ଭଜନ ପରିବେଷଣ କରାଯିବ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଏବଂ ଓଡ଼ିଶା ବିଧାନସଭାର ସଚିବ ମହୋଦୟଙ୍କୁ ବିନମ୍ର ନିବେଦନ କରିବି ବାପୁଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବେ। ଲୋକସମ୍ପର୍କ ବିଭାଗର ମାନନୀୟ ନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଶ୍ରଦ୍ଧାସୁମନ ଅର୍ପଣ କରିବେ। ସତ୍ୟ ଏବଂ ଅହିଂସାର ପୂଜାରୀ ବାପୁଜୀଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାରେ ଆଶ୍ରମ ଭଜନ ପରିବେଷଣର ଧାରା ଥିଲା ଏକ ଅନୁଶାସନ। ଈଶ୍ୱରଙ୍କ ନିକଟରେ ଗାନ୍ଧିଜୀଙ୍କର ଅଟଳ ବିଶ୍ୱାସ ତାଙ୍କୁ ଏକ ଅବିଚଳିତ ମହାମେରୁ ଭଳି ସ୍ଥିର ଏବଂ ଶାନ୍ତ କରିଦେଇଥିଲା। ପରିବେଷଣ କରୁଛୁ ପ୍ରସିଦ୍ଧ ଗୁଜୁରାଟୀ କବି ନରସିଂହ ମେହତାଙ୍କ ରଚିତ ବାପୁଜୀଙ୍କର ପ୍ରିୟ ଆଶ୍ରମ ଭଜନ ବୈଷ୍ଣବ ଜନ ତୋ ତେନ କହିଏ। ପରିବେଷଣ କରିବେ ଶାଶ୍ୱତୀ ସାମାଜିକ ଏବଂ ସାଂସ୍କୃତିକ କେନ୍ଦ୍ର ଭୁବନେଶ୍ୱରର କଳାକାରମାନେ।